ତୁ ଏବେ ଯାଇ ସେମାନଙ୍କୁ ମନା କରିଦେ, ତାପରେ ମୁଁ ଦେଖିବି ସେମାନେ କ'ଣ କରିବେ। ମୁଁ ଥାଉ ଥାଉ ତୋର କିଛି ବି ଅନିଷ୍ଟ ହବାକୁ ଦେବିନି। ମାନୁଛି ମୁଁ ତତେ କେତେବେଳେ କ'ଣ କଡ଼ା କରିକି କହିଦିଏ, କିନ୍ତୁ ସବୁ ପରେ ବି ତୁ ବି ତ ମୋ ଝିଅ ଲୋ ମା। ମୁଁ ଏ ବଡ଼ ଲୋକିଆ ମାନଙ୍କର ଗୁଣକୁ ଠିକ୍ ଜାଣିଛି। ଆରେ ବାହାରେ ବୁଲି ବୁଲି ଅଏସ କରିବେ, କିନ୍ତୁ ଦୁନିଆକୁ ଦେଖେଇବା ପାଇଁ ଘରେ ଗୋଟେ ଭୋଲି ଭାଲି ସ୍ତ୍ରୀ ରଖିବେ, ଯିଏ ସବୁ ଦେଖି ଶୁଣି ଚୁପ୍ ରହୁଥିବ। ତୁ କ'ଣ ଭାବୁଛୁ ସେ ଅକ୍ଷୟ ତତେ ସ୍ତ୍ରୀର ମର୍ଯ୍ୟାଦା କେବେ ଦବ?
I am sorry, ମୁଁ ଦେଖିନଥିଲି। ଏ ପାଣି ନିଅନ୍ତୁ। ଆପଣଙ୍କ ଆଖିରେ କାଦୁଅ ଲାଗିଛି, ମୁଁ ଛଡ଼େଇ ଦେଉଛି। ଏସବୁ ଅଜାଣତରେ ହେଲା। ଆପଣ ଠିକ୍ ଅଛନ୍ତି ତ? ଠିକ୍ ଅଛି, ମୁଁ ତମକୁ କଥା ଦେଉଛି, ତମେ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲେ ମୁଁ ପୋଲିସକୁ ଇନଫର୍ମ କରିବିନି। ଅଫିସର, ନେଇଯାଅ ଏମାନଙ୍କୁ।
ଖୁଡ଼ି କିଛି ଭୁଲ କଥା କହୁନାହାନ୍ତି। ତାଙ୍କ କଥା ଶୁଣି ଲାଗୁଛି ମୋର ତାଙ୍କୁ ମନା କରିଦେବା ଉଚିତ। ହେଲେ ମୋ ମନ ମାନୁନି। ମୋ ମନ କହୁଛି ସେ କେବେ ବି ସେମିତି ଲୋକ ହେଇନଥିବେ। ମୁଁ ଏବେ କ'ଣ କରିବି?
ଆଲୋ ମା, ଭାବୁଛୁ କ'ଣ? ଚାଲ ସେମାନଙ୍କୁ ମନା କରିଦେ। ତୋର କ'ଣ ମୋ କଥା ଉପରେ ଭରସା ନାହିଁ?
ନାଇଁ ଖୁଡ଼ି, ତମେ ଯାହା କହୁଥିବ ନିଶ୍ଚୟ ଭାବିଚିନ୍ତି ହିଁ କହୁଥିବ।
ସମସ୍ତେ ଗଲେ କୁଆଡ଼େ? ଲକ୍ଷ୍ମୀକୁ ଆସିବାକୁ ଏତେ ଡେରି କାହିଁକି ଲାଗୁଛି? ମୋତେ ତ ଏମାନଙ୍କ ବ୍ୟବହାର କିଛି ଠିକ୍ ଲାଗୁନି।
ତମେ ଠିକ୍ ଅନୁମାନ କରିଛ। ମୁଁ ଯେତେବେଳେ ଆଙ୍କ ଘରକୁ ପ୍ରଥମ ଥର ପାଇଁ ଆସିଥିଲି, ସେଇଦିନ ମୁଁ ଜାଣିଯାଇଥିଲି ଯେ ଏମାନେ ଲକ୍ଷ୍ମୀ ଆଉ ତା ଭାଇ ଭଉଣୀକୁ ନିଜ ପିଲା ଭଳି ବ୍ୟବହାର କରୁନାହାନ୍ତି।
କେମିତି ଜାଣିଲ?
ତମେ ଦେଖିଲ ତ ନିଜ ଝିଅକୁ ସେମାନେ କେତେ ସୁନ୍ଦର କପଡ଼ା ଦେଇକରି ବସେଇଛନ୍ତି, ଆଉ ଲକ୍ଷ୍ମୀକୁ କେମିତି ସାଧା ସିଧା ଡ୍ରେସ୍ ଦେଇକି ଛାଡ଼ିଛନ୍ତି।
ସାବାସ, ଏଥର ଦେଖିବୁ ତମ ଦି ଜଣଙ୍କର ଛିଙ୍କ ଆଉ ଥଣ୍ଡା ପୁରା କମିଯିବ। ହେଲେ ମୁଁ କହିଦଉଛି, ଏମିତି ମିଛ କହିକି ଆଉ ବର୍ଷାରେ ଓଦା ହବନି, ହେଲା?
ଅନୁରାଗ, ମମ୍କୁ ଟିକେ କଲ୍ କଲୁ। ଏତେ ସମୟ ହେଲା, ସେ କ'ଣ କରୁଛନ୍ତି?
ଆରେ ହଁ ତ, ଏତେ ସମୟ ହେଲାଣି ସେମାନେ ଗଲେଣି, ଏବେ ଯାଏଁ କାହିଁ କିଛି କଲ୍ ଆସିନି। ମୋତେ ତ କାହିଁ ଡାଉଟ୍ ହେଉଛି।
ଡାଉଟ୍? କ'ଣ ଡାଉଟ୍?
ଏଇଆ କି ବୋଧେ ଲକ୍ଷ୍ମୀ ତତେ ରିଜେକ୍ଟ କରିଦେଲେ, ନହେଲେ ବଡ଼ବାପା କି ବଡ଼ମା ତ କଲ୍ କରିକି ଖୁସି ଖବର ଦେଇଥାନ୍ତେ ନା।
କ'ଣ କହିଲୁ? ସିଏ ମୋତେ ରିଜେକ୍ଟ କରିଦେବେ? ମୁଁ ରାସ୍ତା ସାଇଡ଼ର ଲଫାଙ୍ଗା ଟୋକା ନୁହେଁ ଯେ ସେ ମୋତେ ରିଜେକ୍ଟ କରିଦେବେ।
ଆଚ୍ଛା, ତୁ ତାଙ୍କ ସହିତ କ'ଣ ସବୁ କରୁଛୁ ଟିକେ ମନେ ପକେଇଲୁ। ଯେତେବେଳେ ବି ତାଙ୍କ ସହିତ ଦେଖା ହେଉଛି ତୁ ତ କିଛି ନା କିଛି ଗୋଟେ ଓଲଟା ପାଲଟା କାମ କରୁ। ଆଉ ଫାର୍ଷ୍ଟ ଟାଇମ୍ ଆମ ହୋଟେଲକୁ ଆସିଥିଲେ, ବାବୁ ଆମର କ'ଣ କଲେ? ତାଙ୍କୁ ପୋଲିସ ଷ୍ଟେସନ ପଠେଇଦେଲେ। କିଛି ନ ବୁଝି ନ ଶୁଣି ତାଙ୍କୁ ଫୋନରେ 14 ପୁରୁଷ ଉଧାର ଦେଇଥିଲୁ। ଆଉ ସେତିକି କ'ଣ ତୋ ପାଇଁ କମ୍ ଥିଲା କି? ବାହାଘରେ ତୁ ଗଲୁ ଆଉ ସେଠି ପୁରା ମଣ୍ଡପ ଜଳିଗଲା। ଆଉ ତାପରେ ଭାବୁଛୁ ଲକ୍ଷ୍ମୀ ତୋ ବାହାଘର କଥା ଶୁଣି ଖୁସିରେ ନାଚିବେ। ଏସବୁ ଖବର ଶୁଣିକି ସେ ତାଙ୍କ ଆଡ଼ୁ ହିଁ ରିଜେକ୍ଟ କରିଦେଇଥିବେ, ମୋତେ ତ ସେଇଆ ଲାଗୁଛି।
କ'ଣ ରିଜେକ୍ଟ? ଆଜି ପର୍ଯ୍ୟନ୍ତ କିଏ ମୋତେ ରିଜେକ୍ଟ କରିନାହାନ୍ତି, ଆଉ ସିଏ କ'ଣ କରିବେ? ମୁଁ ତାଙ୍କୁ ରିଜେକ୍ଟ କରୁଛି।
ମୋତେ କାହିଁକି କୋଉଠି ଗୋଟେ ଜଳିଲା ପୋଡ଼ିଲା ପରିକା ସ୍ମେଲ୍ ଆସୁଛି, ତତେ ହେଉଛି? ମୋତେ ବି।
ଦେଖ ଅନୁରାଗ, ଏ ବେକାର କଥା ସବୁ ବନ୍ଦ କର।
ଭାଇ, ଆରେ ଏଇଟାକୁ ତ ପ୍ରେମ କୁହନ୍ତି। ମତେ ଲାଗୁଛି ପ୍ରଥମ ପ୍ରେମର ବର୍ଷା ତୋ ମନରେ ନିଆଁ ଲଗେଇ ସାରିଲାଣି। ତୁ ତାଙ୍କ କଥା ବହୁତ ଭାବୁଛୁ ନା?
ମୁଁ ତୁ ଟିକେ ଅଧିକା ଭାବି ଦଉଛୁ। ଆଉ ହଁ, ତୋ ଭାବନାଟା ତୋ ପାଖରେ ରଖ।
ଦେଖନ୍ତୁ, ଆପଣମାନେ ତ ଆପଣଙ୍କ ମନ କଥା କହିଦେଲେ। ଏବେ ଲକ୍ଷ୍ମୀ ଆପଣମାନଙ୍କୁ ତା ମନ କଥା କହିବାକୁ ଚାହୁଁଛି। ମାରେ, କ'ଣ କହିବୁ କହୁନୁ?
ମୁଁ କହିବାକୁ ଚାହୁଁଥିଲି କି ମାନେ କହୁଥିଲି କି ମୁଁ
ଦେଖ ମା, ଜୀବନରେ ଏମିତି ବେଳେବେଳେ ପରିସ୍ଥିତି ଆସେ ଯୋଉଠି ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ, କୋଉଟା ଠିକ୍ ଆଉ କୋଉଟା ଭୁଲ।
ତାହେଲେ ସେତେବେଳେ ଆମକୁ କ'ଣ କରିବା ଉଚିତ?
ମୋ ମତରେ ସେତେବେଳେ ଆମେ ନୀରବ ରହିଯିବାଟା ଭଲ ହବ, କାରଣ ମନରେ ଦ୍ୱନ୍ଦ୍ୱ ଥିଲାବେଳେ ଯଦି ଆମେ କିଛି ନିଷ୍ପତ୍ତି ନେବା ତାହେଲେ ସେ ନିଷ୍ପତ୍ତିଟା ହୁଏତ ଭୁଲ ହେଇପାରେ। ସବୁଠୁ ସରଳ ଉପାୟ ହେଉଛି ସେଇ ସମୟଟାକୁ ଟାଳିଦେବାଟା ଭଲ ହବ। ତା ଦ୍ୱାରା ଆମକୁ କିଛି ସମୟ ମିଳିଯିବ ଆଉ ପରେ ଆମେ ଯେଉଁ ନିଷ୍ପତ୍ତି ନେବା ହୁଏତ ଠିକ୍ ନିଷ୍ପତ୍ତି ହେଇପାରେ।
ଆରେ ମା, ଆ ଏଇଠି ପାଖରେ ବସ, ଆ।
ବେଟା, ମୁଁ ତୋ ମନର ଅବସ୍ଥା ବୁଝିପାରୁଛି। ଆସିଲୁ, ଏଇଠି ବସ, ଆସ।
ହେ ଭଗବାନ, ଇଏ ଯଦି କିଛି ଓଲଟା ସିଧା କହିଦେଲା ତାହେଲେ ତ କଥା ସରିଲା।
ଦେଖ ମା ଲକ୍ଷ୍ମୀ, ଆମେ ଆମ ମନ କଥା ତତେ କହିଦେଲୁ, କିନ୍ତୁ ବେଟା ଏଇଟା ତୋ ଜୀବନର ପ୍ରଶ୍ନ, ତେଣୁ ତୋ ମନ କଥା ବି ଆମେ ଜାଣିବା ନିହାତି ଦରକାର। ସେଇଥିପାଇଁ ମୁଁ ପଚାରୁଛି, ତୁ ଏ ପ୍ରସ୍ତାବରେ ରାଜି ତ?
ତୋର ମନେ ଅଛି ମା, କାଲି ଯେତେବେଳେ ମୁଁ ତମ ଘରକୁ ଆସିଥିଲି ସେତେବେଳେ ତୁ ମୋତେ କ'ଣ କହିଥିଲୁ? ମୋତେ ଦେଖିକି ତତେ ତୋର ବାପାଙ୍କ କଥା ମନେ ପଡ଼ୁଛି। ତତେ ଦେଖିକି ମୋତେ ବି ଠିକ୍ ସେମିତି ଅନୁଭବ ହେଇଥିଲା ଯେମିତି ତୁ ମୋର ଝିଅ। ଦେଖ ମା, ଏଇଟା ହେଉଛି ତୋ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି, ସେଇଥିପାଇଁ ଆମେ ତତେ ବାଧ୍ୟ କରିବୁନି। ଆଉ ଅନ୍ୟମାନେ ତତେ କେହି ବାଧ୍ୟ କରନ୍ତୁ ସେଇଟା ବି ମୁଁ ହେବାକୁ ଦେବିନି। ତତେ ଯଦି ଏ ବିଷୟରେ କିଛି ଭାବିବା ପାଇଁ ସମୟ ଦରକାର ତାହେଲେ ତୁ ସମୟ ନେ ନା। କ'ଣ କହୁଛୁ? ତତେ ଭାବିବା ପାଇଁ ସମୟ ଦରକାର? ଠିକ୍ ଅଛି, ଯେମିତି ତୋର ଇଚ୍ଛା। କାଲି ମୁଁ ତତେ କହିଥିଲି ତୁ ମୋତେ କିଛି ମାଗ ବୋଲି, କିନ୍ତୁ ତୁ ଆଶୀର୍ବାଦ ଛଡ଼ା ଆଉ କିଛି ମାଗିଲୁନି। ଏ ବାହାଘର ହଉ କି ନ ହଉ, କିନ୍ତୁ ତୋ ଭାଇର ଟ୍ରିଟମେଣ୍ଟ ବହୁତ ବଡ଼ ହସ୍ପିଟାଲରେ ମୁଁ କରିବି। ସେ ବିଷୟରେ ତୁ ଜମା ଚିନ୍ତା କରନି। ଆଉ ହଁ, ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିଛି। ଏଇଟା ମୋ ତରଫରୁ ତମମାନଙ୍କ ପାଇଁ ଉପହାର। ଘରେ ପିଲାମାନେ ତଳେ ଶୋଉଛନ୍ତି ଆଉ ଆପଣମାନେ ବଡ଼ ହେଇକି ଖଟରେ ଆରାମ କରୁଛନ୍ତି। ଏଇଥିରୁ ବୁଝା ପଡ଼ୁଛି ଯେ ଆପଣମାନେ ପିଲାମାନଙ୍କର କେତେ କେୟାର ନେଉଛନ୍ତି।
ଏସବୁ ଆଣିବା କ'ଣ ଦରକାର ଥିଲା?
ଦରକାର ଥିଲା ରେ ମା। ବ୍ରେନ୍ ଟ୍ୟୁମର ସମୟରେ ତଳେ ଶୋଇବାଟା ଉଚିତ ନୁହଁ। ତଳେ ଶୋଇବାଟା କ୍ଷତିକାରକ ହେଇପାରେ। ସେଇଥିପାଇଁ ଆଜିଠାରୁ ତମମାନେ ଏଇ ଖଟରେ ଶୋଇବ।
ଦେଖରେ ମା, ମୁଁ ପୁଣି ଥରେ ତତେ କହୁଛି, ମୁଁ ଚାହୁଁଛି କି ଲାଇଫ୍ର ଏତେ ବଡ଼ ଡିସିଜନ୍ ନେବା ଆଗରୁ ତୁ ଥରେ ମୋ ପୁଅ ଅକ୍ଷୟ ସହିତ ଦେଖା ହେଇଯା ଆଉ ତା ସହିତ କଥା ହେଇଯା। ତାପରେ ତୁ ଡିସାଇଡ଼୍ କରିପାରିବୁ ସେ ତୋର ପସନ୍ଦ କି ନାହିଁ।
ଆରେ ବାह, ବହୁତ ବଢ଼ିଆ ଆଇଡ଼ିଆ, ସେଇଟା ହିଁ କରାଯାଉ।
ତାହେଲେ ମୁଁ ଏବେ ହିଁ ତାକୁ କଲ୍ କରିଦେଉଛି ଆଉ କହିଦେଉଛି ସେ ଆସି ତତେ ଦେଖା କରିଦେଉ। ବେଟା, ଆମେ ଏବେ ଲକ୍ଷ୍ମୀ ଘରେ ଅଛୁ, ତାକୁ ଦେଖା କରିବାକୁ ଆସିଛୁ। ମୁଁ ଚାହୁଁଥିଲି କି ତୁ ଟିକେ ଟାଇମ୍ ବାହାର କରି ଥରେ ତାକୁ ଦେଖା କରିଦେ। ତମେ ଦେଖା ହେଲେ ତ ଜାଣିପାରିବ, ପରସ୍ପରକୁ ଚିହ୍ନି ପାରିବ, ତାପରେ ଯାଇ ଆମେ କଥା ଆଗକୁ ବଢ଼େଇବା।
ଠିକ୍ ଅଛି ମମ୍, ମୁଁ ତାଙ୍କୁ କଲ୍ କରୁଛି।
ତାହେଲେ ମୁଁ ରଖୁଛି ବେଟା।
ପୁଅ ଝିଅ ପରସ୍ପରକୁ ଭେଟିବା ଅତି ସାଧାରଣ କଥା, ଆଉ ଭେଟିବା ଉଚିତ ବି। ଭାବୁଛି ଏଥିରେ ଆପଣମାନଙ୍କର କିଛି ଆପତ୍ତି ନଥିବ।
ଆପତ୍ତି? ଆମର କାହିଁ କ'ଣ ଆପତ୍ତି ହେବ? ଆମର କିଛି ବି ଆପତ୍ତି ନାହିଁ।
ତାହେଲେ ଠିକ୍ ଅଛି, ବହୁତ ଭଲ କଥା। ଆମେ ତାହେଲେ ଏବେ ଆସୁଛୁ। ହଁ, God bless you.
God bless you.
ଚାଲ।
ତୁ ଦେଖିଲୁ ତ, ଦେଖିଲୁ ତ ସେ କ'ଣ କଲା? ତୁ ତାକୁ ମନା କରିବାକୁ କହିଲୁ, ହେଲେ ସେ କିଛି ବି କହିଲାନି ସେମାନଙ୍କ ଆଗରେ। ତୋ ଦ୍ୱାରା ଯଦି ହଉନି ତାହେଲେ ତୁ ମତେ କହ, ମୁଁ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ସେ ନିଜେ ଫୋନ କରି ମନା କରିବ।
ତୁ ଜମା ବି ସେମିତି ହନି। ସେ ସବୁ ବୁଝିବା ପାଇଁ ମୁଁ ଅଛି। ମୁଁ ତା ମନରେ ଏମିତି ବିଷ ଭରିଦେବି ଯେ ତାଙ୍କ ନାଁ ଶୁଣିଲେ ସେ ଡରିବ। ଆଉ ମୁଁ ବି ଦେଖିବି ସିଏ ଏ ବାହାଘର ପାଇଁ କେମିତି ରାଜି ହେବ।
ଅପା ଦେଖେ କେତେ ବଢ଼ିଆ ବେଡ୍ ଆଉ ଏ ଗଦି, ଆହା କେତେ ଆରାମ ଲାଗୁଛି।
10 ଦିନ ହେଲା କହିଲିଣି ଗୋଟେ ଖଟ ପଠେଇବା ପାଇଁ, ସେତିକି ବି ପଠେଇ ପାରୁନ। ଆରେ କି ଫର୍ଣ୍ଣିଚର ଦୋକାନ କରିଛ ତମେ? ହଁ ନାଇଁ, ତମ ଖଟ ତମ ପାଖରେ ରଖ। ବୁଝିଲୁ ମା, ତମେ ଯୋଉଦିନ ଆସିଲ ଠିକ୍ ତା ପରଦିନ ମୁଁ 20,000 ଟଙ୍କା ଦେଇ ଗୋଟେ ଖଟ ବରାଦ ଦେଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆଣିକି ଦେଇପାରିଲେନି। ଭଲ ହେଲା ଚିତ୍ତରଞ୍ଜନ ବାବୁ ତମ ପାଇଁ ଏତେ ଭଲ ଖଟ ଗୋଟେ ଆଣିଦେଲେ। କିନ୍ତୁ ମା, ମୋତେ ଏ କଥାଟା କାହିଁ ଟିକେ ଭାରି ଅଡ଼ୁଆ ଲାଗୁଛି। ତୁ କିଛି ବୁଝିପାରୁଛୁ ନା ନାଇଁ?
କୋଉ କଥା ଖୁଡ଼ି?
ମାଛ ଧରୁଥିବା କେଉଟକୁ କେବେ ଦେଖିଛୁ? ସେ କ'ଣ କରେ? ବାଳିଆ ଧରିବା ପାଇଁ ସେ କଣ୍ଟାରେ କେଞ୍ଚୁଆ ଗୁନ୍ଥେ, ଆଉ ସେ କେଞ୍ଚୁଆ ଲୋଭରେ ବାଳିଆ ଆସି କଣ୍ଟାରେ ଫସିଯାଏ। ଠିକ୍ ସେମିତି ତତେ ସେମାନେ ଫସେଇବାକୁ ଚାହୁଁଛନ୍ତି, ସେ ସୁନା କଏନ୍ ଆଉ ଏ ଖଟ। ଆଲୋ ମା, ତୁ ଟିକେ ଭାବୁନୁ, ସେ ଟୋକା ତତେ ସାଙ୍ଗରେ ନେଇକି ବାହାରକୁ କାହିଁକି ଯିବାକୁ ଚାହୁଁଛି? ଜଗୁ ସେଦିନ ତତେ କୋଉ ପବ୍କୁ ନେଇକି ଯାଇଥିଲା, ସେଠି ଯାହା ହେଲା ସେ କଥା ଛାଡ଼, ଏଇଟା ତ ତା ନିଜ ହୋଟେଲ, ସେଠି ନେଇକି ଯଦି, ହେ ଭଗବାନ! ଆଲୋ ମା, ତୁ ସେଠୁ ଖସିକି ଆସିପାରିବୁନି। ଦେଖ ମା, ଯଦି ସେ ଟୋକା ତତେ ଫୋନ୍ କରିକି ଡାକେ ତାହେଲେ ତୁ ସିଧା ସିଧା କହିଦେବୁ, ମୁଁ ତମ ସାଙ୍ଗରେ ବାହାରକୁ ଯାଇପାରିବିନି କି ତମକୁ ବାହା ହେଇପାରିବିନି, ହେଲା? ଆଲୋ ମା, ଭାବୁଛୁ କ'ଣ ବା? ମୁଁ କହିଲି ତୁ କ'ଣ ବୁଝିପାରିଲୁନି କି?
ଏତେ ନିର୍ଦ୍ଦୟ ସେମାନେ, ବାପା ମା ଛେଉଣ୍ଡ ସରଳ ନିରୀହ ପିଲାଗୁଡ଼ାଙ୍କୁ ତଳେ ଶୋଉଛନ୍ତି। କେମିତିକା କାକା ଖୁଡ଼ି କେଜାଣେ।
ମା, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଲକ୍ଷ୍ମୀକି ମୁହଁ ଦେଖାଦେଲି, ତା ଖୁଡ଼ି ଆଉ ତା ଖୁଡ଼ିର ଝିଅ ଏମିତି ଡ୍ରାମା କଲେ, ବାପରେ ବାପ।
ବିଚାରୀ କେଡ଼େ ସରଳ ନିରୀହ ଝିଅଟା, ତା ଭାଗ୍ୟରେ ପୁଣି ଏତେ ଦୁଃଖ ଭୋଗିବାକୁ ଲେଖା ଅଛି।
ଜାଣିଛୁ ନିବେଦିତା, ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ତା ଖୁଡ଼ିର ଝିଅ ପୁରା ସଜେଇ ହେଇ ବସିଥିଲା ଆଉ ଲକ୍ଷ୍ମୀ ଏଣ୍ଟାୟାର ଘର କାମ କରୁଥିଲା।
ଦେଖ, ତମ ଦି ଜଣକୁ ଝିଅ ପସନ୍ଦ ହେଇଛି, ମୁହଁ ଚାହାଁ ବି ଦେଇସାରିଛ, ତାହେଲେ ଆଉ ଡେରି କାହିଁକି? ବାହାଘରଟା କରିଦେଇ ମୋ ନାତୁଣୀ ବୋହୂକୁ ଶୀଘ୍ର ଘରକୁ ନେଇ ଆସ। ମୁଁ ଆଉ ଅପେକ୍ଷା କରିପାରିବିନି।
ମା, ଆମେ ତ ସେୟା ହିଁ ଚାହୁଁଛୁ, ହେଲେ ମୋତେ ଲାଗୁଛି ଲକ୍ଷ୍ମୀ ମନରେ କିଛି ଦ୍ୱନ୍ଦ୍ୱ ଅଛି। ମା, ମୁଁ ସେଇଥିପାଇଁ ତାକୁ କହିକି ଆସିଛି, ପ୍ରଥମେ ସେ ଅକ୍ଷୟ ସହିତ ଦେଖା ହେଇ କିଛି କଥା ହଉ, ତାପରେ ସେ ତା ନିଷ୍ପତ୍ତି ଆମକୁ ଜଣେଇବ।
ଝିଅ ଖାଲି ଥରେ ହଁ କରିଦଉ, ତାପରେ ଦେଖିବ ମୁଁ ମୋ ପୁଅର ବାହାଘର କେମିତି କରୁଛି।
ମୁଁ ଗୋଟେ କଥା ଭାବୁଛି, କାଲି ରଥଯାତ୍ରା, ଏଇ ମୌକାରେ ଆମେ ଆମ ଗାଁ ମନ୍ଦିରକୁ ଯିବା। ତାପରେ ଏଇଟା ଆମ ଗାଁ ମନ୍ଦିର, ଏତେ ପୁରୁଣା ମନ୍ଦିର, ଏଇ ମୌକାରେ ବି ଲକ୍ଷ୍ମୀ ଆଉ ତା ଘର ଲୋକକୁ ଯଦି ଆମେ ନିମନ୍ତ୍ରଣ କରିବା, ସେଇଠି ଏକାଠି ଆମେ ଲକ୍ଷ୍ମୀକି ମନ ଭରି ଦେଖିପାରିବା ଏବଂ ତାଙ୍କ ଘର ଲୋକଙ୍କ ସାଙ୍ଗରେ ବି ମିଶିପାରିବା।
ହଁ, ଭାରି ଭଲ ହୁଅନ୍ତା। ଏ ଶୁଭ ଦିନରେ ସାକ୍ଷାତ କାର୍ଯ୍ୟକ୍ରମଟା ଆରମ୍ଭ ହଉ।
ଆରେ ବାহ, ନିରଞ୍ଜନ ଆମର ବଢ଼ିଆ କଥା କହିଲେ। ଶୁଣ, ତମେ ଗୋଟେ କାମ କର, ଲକ୍ଷ୍ମୀର କାକାକୁ କଲ୍ କରି ତାଙ୍କୁ ନିମନ୍ତ୍ରଣ କର।
ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ମୁଁ କଲ୍ କରୁଛି, ଦେଖ।
ମୋ ମାଟା ପରା, କାନ୍ଦନା।
ହ୍ୟାଲୋ।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ କହୁଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ କଲ୍ କରିଥିଲି। ହଁ, ପିଲାମାନେ ତ ମିଶିବେ, କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେ ଦି ପରିବାର ଥରେ ଏକାଠି ହେବା ଦରକାର। କାଲି ତ ହେଉଛି ଗୁଣ୍ଡିଚା। ଆମ ଗାଁରେ ପୂର୍ବପୁରୁଷଙ୍କର ଗୋଟେ ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି, ସେଠି ରଥଯାତ୍ରା ବହୁତ ବଢ଼ିଆ ହୁଏ। ଆମ ସମସ୍ତଙ୍କର ଇଚ୍ଛା ଯେ ଆପଣ ପୁରା ପରିବାର ସହିତ ଲକ୍ଷ୍ମୀଙ୍କୁ ଧରିକି ସେଠିକି ଆସନ୍ତୁ, ବହୁତ ଭଲ ଲାଗିବ। ଏଇ ବାହାନାରେ ଆମର ପୁରା ପରିବାର ବି ଲକ୍ଷ୍ମୀଙ୍କୁ ବି ଦେଖିନେବେ।
ଆଜ୍ଞା, ଆପଣ ଇଏ କ'ଣ କହୁଛନ୍ତି? ଆଉ ରଥଯାତ୍ରା ଭଳି ଏତେ ବଡ଼ ପବିତ୍ର ଅବସରରେ ଆପଣ ଆମକୁ ନିମନ୍ତ୍ରଣ ଜଣାଉଛନ୍ତି, ଆମେ ମନା କରିବୁ? ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ନିଶ୍ଚୟ ଯିବୁ।
ଯାହା ହଉ, ଆପଣ ନିମନ୍ତ୍ରଣ ରକ୍ଷା କଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଠିକ୍ ଅଛି, ଆମର ମନ୍ଦିରରେ ଦେଖାହେବ ତାହେଲେ। ରହିଲି, ନମସ୍କାର।
କ'ଣ ହେଲା? ତମେ ମାନେ ରଥଯାତ୍ରା ଦେଖିବାକୁ ଯାଉଛ, ତାମାନେ ତମେ ମାନେ ବି ଚାହୁଁଛ ତାର ବାହାଘର ଅକ୍ଷୟ ସାଙ୍ଗରେ ହଉ ବୋଲି।
ତମେ ଗୋଟେ କାମ କର, ଏକଥା ଲକ୍ଷ୍ମୀକୁ ଯାଇକି ଜଣେଇ ଦିଅ, ଯାଅ। ଆଲୋ ମା, ତୁ କାହିଁକି ଚିନ୍ତା କରୁଛୁ? ତୁ ପରା ମୋ ଝିଅ। ମୁଁ ମୋ ଝିଅର ଅମଙ୍ଗଳ କରିକି ଆଉ କାହାର ମଙ୍ଗଳ ଚିନ୍ତା କରିବି? ମୁଁ ସେଇଆ କରିବି ଯୋଉଥିରେ ତୋ ଖୁସି ଅଛି।
ସେ ସେଠିକୁ ଯାଇକି ଅକ୍ଷୟର ଫ୍ୟାମିଲି ସହିତ ମିଶିବ, ଆଉ ମୁଁ ସେଥିରେ ମୋର କ'ଣ ଲାଭ?
ଆଲୋ ମା, ତୁ ବୁଝିପାରୁନୁ କ'ଣ ଯେ ସେମାନେ ସାରା ପରିବାରକୁ ନିମନ୍ତ୍ରଣ କରିଛନ୍ତି ଯେତେବେଳେ ତୁ ବି ତ ଯିବୁ ନା? ସମସ୍ତେ ପୂଜାରେ ବ୍ୟସ୍ତ ଥିଲାବେଳେ ତୁ ଅକ୍ଷୟ ସହିତ ବେଶୀ ସମୟ ବିତେଇବା ପାଇଁ ଚେଷ୍ଟା କରିବୁ, ତାକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ କଥା, ମୁଁ ମୋ ଅନୁଭବରୁ ଜାଣିଛି, ଏ ଦୁନିଆରେ ସବୁ ଘରେ ଗୋଟେ ମନ୍ଥରା ନହେଲେ ଗୋଟେ ବିଭୀଷଣ ଥାଏ। ଆଉ ମୁଁ ଚେଷ୍ଟା କରିବି ସେ ମନ୍ଥରା ନହେଲେ ସେ ବିଭୀଷଣକୁ ଖୋଜିବା ପାଇଁ। ଆଉ ଯଦି ସେ ମୋତେ ମିଳିଗଲେ, ତାହେଲେ ଯାଇ ସେ ଲକ୍ଷ୍ମୀ ପାଇଁ ସେ ଘରର କବାଟ ବନ୍ଦ ହେଇ ତୋ ପାଇଁ ଖୋଲିଯିବ। ଆଉ ତାପରେ ତୁ ଦେଖିବୁ ମୁଁ ତତେ ସେ ଘରକୁ କେମିତି ବୋହୂ କରି ପଠେଇବି।
ତୁ ସତ କହୁଛୁ ମାମା? You are great. I love you, I love you Mama.